ନମସ୍କାର, ମୁଁ ନଳିନୀ। 2019 ନିର୍ବାଚନ ଯୁଦ୍ଧ ପାଇଁ ତାରିଖ ଘୋଷଣା ସରିଛି, ଆଉ ତା ସହ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏପ୍ରିଲ 11ରୁ ମେ 19 ସାରା ଦେଶରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ନିର୍ବାଚନ ମଇଦାନରେ ହେବ ଘମାଘୋଟ ଲଢ଼େଇ। ରାଜ୍ୟରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିବ। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ତାରିଖ ଘୋଷଣା ହେବା ସହ ଆଜିକୁ ଠିକ୍ ମାସକ ପରେ କ୍ଷମତା ସିଂହାସନରେ ବସିବା ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରେ ହେବ ସଂଗ୍ରାମ। ହାତରେ ମାତ୍ର ଗୋଟିଏ ମାସ ସମୟ ବାକି ରହିଥିବା ବେଳେ କେଉଁ ରଣନୀତି ସହ ଦଳଗୁଡ଼ିକ ମଇଦାନକୁ ଓହ୍ଲାଇବେ ତା ଉପରେ ନଜର ରହିବ। ଏତେ କମ୍ ସମୟରେ କେଉଁ ଦଳ କେଉଁଭଳି ଷ୍ଟ୍ରାଟେଜି କରୁଛି ତା ଉପରେ ଭୋଟରଙ୍କ ନଜର ରହିଛି। ତେବେ ସବୁଠୁ ବଡ଼ କଥା, ସାରା ଦେଶ ପ୍ରଚାରରେ କମ୍ପିବ, ଚାଲିବ ବୟାନବାଜି, ଆରୋପ ପ୍ରତ୍ୟାରୋପ। ସବୁ ଦଳ ନିଜ କଥା କହିବେ, ଅନ୍ୟ ଦଳର ଦୋଷ ବଖାଣିବେ। ସରଗରମ ହେବ ପ୍ରଚାର ମଇଦାନ। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ କିଏ କ'ଣ କହିବ, କେମିତି ରଣନୀତି ସଜାଇବ ତାହା ଉପରେ ରହିଛି ସମସ୍ତଙ୍କର ନଜର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଏଥର କମ୍ପିବ। ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ନିର୍ବାଚନ ପାଇଁ ଘଣ୍ଟି ବାଜି ସାରିଛି। ଏଠି ଗୋଟେ ବଡ଼ ପ୍ରଶ୍ନ ଯେ ରାଜ୍ୟର ତିନି ରାଜନୈତିକ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି କେତେ ପ୍ରସ୍ତୁତ, ଅର୍ଥାତ୍ ଏହି ପ୍ରସ୍ତୁତ ପାଇଁ ସେମାନେ କିଭଳି ପ୍ରସ୍ତୁତି କରିଛନ୍ତି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। କାହିଁକିନା ଏଥର କମ୍ପିବ, ଅର୍ଥାତ୍ ପ୍ରଚାର ଆରମ୍ଭ ହୋଇଯିବ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ରହିବ, ଲୋକଙ୍କର ଆସ୍ଥା ଭାଜନ କେଉଁ ଦଳ ହୋଇପାରିବେ। ଏ ଦିଗକୁ ନେଇ ଆମେ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଅଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅମିୟ ପାଣ୍ଡବ, କଂଗ୍ରେସ ନେତା, ଚିତ୍ରଲେଖା ମହାନ୍ତି, ବିଜେପି ନେତା, ସଞ୍ଜୟ ବାବୁ, ବିଜେଡି ନେତା, ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ସମସ୍ତ ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ତିନି ରାଜନୈତିକ ଦଳଙ୍କ ପାଖକୁ ଯିବା ପୂର୍ବରୁ ସିଧାସଳଖ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ତ ବିଗୁଲ ବାଜି ସାରିଛି, କିନ୍ତୁ ଆପଣ ଅନେକ ନିର୍ବାଚନ ଦେଖିଥିବେ, କିନ୍ତୁ 2019 ନିର୍ବାଚନ ନିହାତି ଭାବରେ ଇଣ୍ଟରେଷ୍ଟିଂ ହେବ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଭଳି ଭାବରେ ରାଜନୈତିକ ଦଳଗୁଡ଼ିକର ଯେଉଁ ପ୍ରସ୍ତୁତି ଚାଲିଛି ଏବଂ ଦେଶର ଏବଂ ରାଜ୍ୟର ଯେଉଁ ରାଜନୈତିକ ବାତାବରଣ ରହିଛି, ତାକୁ ଦେଖିଲେ 19 ନିର୍ବାଚନ ଏକ ଭିନ୍ନ ନିର୍ବାଚନ ବୋଲି ମନେ କରାଯାଉଛି। ଜାତୀୟ ଦୃଶ୍ୟପଟରୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ମୋଦି ସରକାର ଯାହାକି 5 ବର୍ଷ ତଳେ ଗୋଟେ ମ୍ୟାସିଭ୍ ମ୍ୟାଣ୍ଡେଟ୍ରେ ଆସିଥିଲା ଦେଶକୁ, କ୍ଷମତାକୁ ଆସି କ୍ଷମତାସୀନ ହେଇଥିଲା। ଏ ଭିତରେ ଗୁଡ଼ିଏ ଘଟଣା ଘଟିଯାଇଛି। ସେ ଘଟଣା ଗୁଡ଼ିକର କିଭଳି ପ୍ରଭାବ ପଡ଼ୁଛି ନିର୍ବାଚନ ଉପରେ, ତାକୁ କିଭଳି ଭାବରେ ଏନକ୍ୟାସ୍ କରୁଛି ବିଜେପି ବା ଏନ୍ଡିଏ, କିଭଳି ଏନକ୍ୟାସ୍ କରିପାରିବ, କେଉଁ କେଉଁ ଘଟଣା ଗୁଡ଼ିକ, ଯେମିତି ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣଙ୍କର ଦେଖନ୍ତୁ ଡିମନିଟାଇଜେସନଠୁ ଆରମ୍ଭ କରିକି ଜିଏସ୍ଟି ପର୍ଯ୍ୟନ୍ତ ଗୁଡ଼ିଏ ଘଟଣା ଘଟି, ଗୁଡ଼ିଏ ଇନସିଡେଣ୍ଟ ହେଇଛି ଯେଉଁଥିରେ ଲୋକ ପ୍ରଭାବିତ ହୋଇଛନ୍ତି, କିଛି କଥାକୁ ଲୋକ ନାପସନ୍ଦ କରିଛନ୍ତି ଏବଂ କିଛି କଥାକୁ ମଧ୍ୟ ଗ୍ରହଣ କରିଛନ୍ତି। ଯେମିତି ଆଛେ ଦିନ ଗୋଟେ ବଡ଼ ସ୍ଲୋଗାନ ଥିଲା ଏବଂ ଆଜିର 5 ବର୍ଷ ପରେ ଲୋକଙ୍କ ପାଖରେ ଅବକାଶ ଆସିଛି ସମୀକ୍ଷା କରିବା ପାଇଁ ଯେ ପ୍ରକୃତରେ ଯାହା ମୋଦି କହିକି ଆସିଥିଲେ ତାକୁ କେତେ ପ୍ରତିଶ୍ରୁତିକୁ କେତେ ପାଳନ କରିଛନ୍ତି। ଓଡ଼ିଶା କଣ୍ଟେଷ୍ଟ ସେମିତି ଦେଖିବା ଯଦି, ବର୍ତ୍ତମାନ ବିରୋଧୀ ଦଳଗୁଡ଼ିକ ଯେଭଳି ଭାବରେ ବିଜେପି ବିରୁଦ୍ଧରେ ମେଣ୍ଟ ଆରମ୍ଭ କରିଛନ୍ତି, ଯେଉଁ ମହାମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, କଂଗ୍ରେସ ନେତୃତ୍ୱ ନେଉଛି, ସେଥିରେ ଏଇ ମେଣ୍ଟ ରାହୁଲ ଗାନ୍ଧୀ ବର୍ତ୍ତମାନ ଯେଉଁ ମେଣ୍ଟର ମଙ୍ଗ ଧରିବାକୁ ଯାଉଛନ୍ତି, ସେ ମେଣ୍ଟ କେତେ ଦୂର ମୁକାବିଲା କରିପାରିବ, ଯାହାକୁ କି ମହାମିଲାବଟ ବୋଲି ମୋଦି ତାକୁ ସମାଲୋଚନା କରିଛନ୍ତି। ତେଣୁ ଏଇ ଯେଉଁ ଘଟଣା ବର୍ତ୍ତମାନ ଏଇ ସବୁ ଘଟଣା ଘଟିଲା ପରେ ଏଇ ଯେଉଁ ରିସେଣ୍ଟ ଘଟଣା ଗୁଡ଼ିକ ଘଟିଲା, ଆପଣ ଦେଖନ୍ତୁ କାଶ୍ମୀର ଘଟଣା କୁହନ୍ତୁ, ପାକିସ୍ତାନର ସହିତ ଉପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁ କରାଗଲା, ଏ ଘଟଣା ଗୁଡ଼ିକ ମଧ୍ୟ ନିର୍ବାଚନକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେମିତି ଓଡ଼ିଶା କଣ୍ଟେଷ୍ଟକୁ ଯଦି ଆମେ ଆସିବା, ନିଶ୍ଚିତ ଭାବରେ ଏଠି ଗୋଟେ ସରକାର 20 ବର୍ଷ ଧରି ଶାସନ ବ୍ୟବସ୍ଥା ଭିତରେ ରହିଲେଣି। ତେଣୁ ତାଙ୍କର ଚାରି ଚାରିଟି ନିର୍ବାଚନ ସହଜ ଥିଲା ନବୀନ ବାବୁଙ୍କ ପାଇଁ ଜିତିବାରେ। ପଞ୍ଚମ ନିର୍ବାଚନରେ ଏଇଥିପାଇଁ ସମସ୍ୟା ହେଇପାରେ, ସାରା ଦେଶରେ ବର୍ତ୍ତମାନ ନିର୍ବାଚନର ଯେଉଁ ମାହୋଲ ରହିଛି, ଆମେ ଦେଖିଲେ ରିସେଣ୍ଟଲି ଯେଉଁ ତିନୋଟି ରାଜ୍ୟର ନିର୍ବାଚନ ସମାପ୍ତ ହେଲା, ସେଥିରେ ଗୋଟିଏ ପ୍ରତିଷ୍ଠା ବିରୋଧୀ ଭୋଟ ଆରମ୍ଭ ହୋଇଛି। ତେଣୁ ସେ ପ୍ରଭାବ ନାଇଁ, ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ଓଡ଼ିଶାରେ ସେ ପ୍ରତିଷ୍ଠା ବିରୋଧୀ ଭୋଟର ପ୍ରଭାବ ରହିବ କି ନାହିଁ ତାହା ତ ଆଗାମୀ ଦିନରେ ଆମେ ଦେଖିବା ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଚାରୋଟି ନିର୍ବାଚନରେ, ବିଗତ ଚାରୋଟି ନିର୍ବାଚନରେ ବିରୋଧୀମାନେ ସେତେ ସଶକ୍ତ ନଥିଲେ, ଯେଉଁଟା ଶାସକ ବିଜୁ ଜନତା ଦଳ ପାଇଁ ସହଜ ସାଧ୍ୟ ଥିଲା ନିର୍ବାଚନ ଜିତିବାରେ। କିନ୍ତୁ ଏଥର ଦେଖିବା ଆପଣ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ପ୍ରକାର ରଣନୀତି, ଯେଉଁ ପ୍ରକାର ସମରସଜ୍ଜା, ଯେଉଁ ପ୍ରକାର ପ୍ରସ୍ତୁତି, ତାକୁ ଆଜିର ଦିନରେ ଅଣଦେଖା କରାଯାଇ
ଆପଣଙ୍କ ମତରେ ପୂର୍ବ ନିର୍ବାଚନ ଅପେକ୍ଷା ଏଥର ବିରୋଧୀ ଟିକେ ସଶକ୍ତ ହୋଇଛନ୍ତି।
ବିରୋଧୀ ତ ସଶକ୍ତ ହୋଇଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଶାସକ ବିଜୁ ଜନତା ଦଳ ପାଇଁ କ୍ୟାଣ୍ଡିଡେଟ୍ ସିଲେକ୍ସନ, କାରଣ କ୍ୟାଣ୍ଡିଡେଟ୍ ସିଲେକ୍ସନ ପରର ଯେଉଁ ସ୍ଥିତି ତାକୁ ସାମ୍ନା କରିବା ନିଶ୍ଚିତ ପାଇଁ।
ମୁଁ ଫେରୁଛି ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି।
କ୍ୟାଣ୍ଡିଡେଟ୍ ସିଲେକ୍ସନ ବିଜେଡି ପାଇଁ ଟିକେ କଷ୍ଟସାଧ୍ୟ ହେବ, କାହିଁକିନା ଆଶାୟୀଙ୍କ ସଂଖ୍ୟା ଖୁବ୍ ଲମ୍ବା ରହିଛି ଏବଂ ବିରୋଧୀ ଯେଭଳି ଭାବରେ କହୁଛନ୍ତି ଯେ ଡଙ୍ଗାରେ ଯଦି ଏତେ ଲୋକ ବସିବେ ଡଙ୍ଗା ବୁଡ଼ିଯିବ, ସେ ଦିଗକୁ ନେଇ ଆଲୋଚନା କରିବା। ଚିତ୍ରଲେଖା ମ୍ୟାଡ଼ାମ, ଯେଭଳି ଭାବରେ ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଯେ ପ୍ରକୃତରେ ଆପଣ କ'ଣ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ନିର୍ବାଚନ ପାଇଁ ଏବଂ ଏଇ ପ୍ରସ୍ତୁତ ପାଇଁ ଆପଣ ପ୍ରସ୍ତୁତି ଜୋରଦାର କରିଛନ୍ତି ତ? କାହିଁକିନା 20 ବର୍ଷର ଶାସନକୁ ଆପଣ ଗାଦିଚ୍ୟୁତ କରିବା ପାଇଁ ଯାଉଛନ୍ତି।
ସମଗ୍ର ଭାରତବର୍ଷରେ ଆମେ ନିଶ୍ଚିତ ଭାବରେ ସଜାଗ ରହିଛୁ ଆମର 2019 ଇଲେକ୍ସନ୍ ପାଇଁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନାରାରେ ଆମର ଇଲେକ୍ସନରେ ଜିତିବୁ ବା ହାରିବୁ ବଡ଼ କଥା ନୁହେଁ, କିନ୍ତୁ ବିକାଶମୂଳକ କାର୍ଯ୍ୟ ନେଇକି ଆସିଛୁ। ବାକି ରହିଲା ଓଡ଼ିଶା କଥା। ଓଡ଼ିଶାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ କେଉଁ ଭଳି ଅବସ୍ଥାରେ ରାଜ୍ୟ ସରକାର ଅଛନ୍ତି। ଆପଣ ଯାହା କହୁଛନ୍ତି ତାଙ୍କର ଏତେ ଏ ଦଳରୁ ସେ ଦଳରୁ ଲୋକ ନେଇ ଏତେ ପରିମାଣରେ ଭର୍ତ୍ତି କରିସାରିଲେଣି, ତାଙ୍କ ଡଙ୍ଗା ବୁଡ଼ିବ। ମାତ୍ର ସେମାନେ କହୁଛନ୍ତି ଆମ ଡଙ୍ଗା ବୁଡ଼ିବନି, ଆମର ଗୋଟେ ସିପ୍। ତେଣୁ ସେଥିରେ ଆମର କିଛି କହିବାର ନାହିଁ। ଆମେ ବର୍ତ୍ତମାନ ଆମର ରଣନୀତି ବୁଥ୍ ସ୍ତରରୁ ସକ୍ରିୟ କରିବାରେ ଲାଗିଛୁ। ଆପଣମାନେ ଦେଖୁଛନ୍ତି ଏତେ ସୁନ୍ଦର ଭାବରେ ଆମର ଅର୍ଗାନାଇଜ୍ ହେଇପାରୁଛି ଦଳ, ଯାହାଦ୍ୱାରା କି ବିଭିନ୍ନ ଦଳରୁ ବଡ଼ ବଡ଼ ନେତାମାନେ, ତାଙ୍କର ସାଂସଦମାନେ, ତାଙ୍କର MLA ମାନେ ଆସି ଜଏନ୍ କରିବାରେ ରହିଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ତେଣୁ କାହାର କ'ଣ ହେଉଛି ସେଥିରେ ଆମର ଚିନ୍ତା କରିବାର କୌଣସି କଥା ନାହିଁ। ଆମର ଗୋଟିଏ କଥା ହେଲା ଆମ ଦଳ କିପରି ଶୃଙ୍ଖଳିତ ଭାବରେ ଆଗାମୀ ନିର୍ବାଚନକୁ ଫେସ୍ କରିବ, ସେଇଟା ହେଉଛି ଆମ ପାଇଁ ବଡ଼ କଥା।
ଓକେ ସଞ୍ଜୟ ବାବୁ, ଚିତ୍ରଲେଖା ମ୍ୟାଡ଼ାମ ତ କହିଲେ ସିଏ ପୁରା ପ୍ରସ୍ତୁତ ରହିଛନ୍ତି, ପ୍ରକୃତରେ ବିଜେଡି ଏଥିପାଇଁ ପ୍ରସ୍ତୁତ ରହିଛି ତ? କାହିଁକିନା ବିଜେଡି ପାଇଁ ଅନେକ ଚ୍ୟାଲେଞ୍ଜ ଆସୁଛି ଏବଂ ବିଶେଷ କରି ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଆଶାୟୀଙ୍କ ସଂଖ୍ୟା ଖୁବ୍ ଲମ୍ବା, ପ୍ରାର୍ଥୀ ଚୟନ କରିବା କଷ୍ଟକର ହେବ କି ନାହିଁ?
ଦେଖନ୍ତୁ, ପ୍ରାର୍ଥୀ ଚୟନ କରିବା ସବୁ ଦଳ ପାଇଁ କଷ୍ଟକର ବ୍ୟାପାର। ସବୁଠି ଆଶାୟୀଙ୍କର ଲମ୍ବା ଧାଡ଼ି ଥାଏ ଏବଂ ଯେହେତୁ ନିର୍ବାଚନରେ ଜିତିବାର ସମ୍ଭାବନା ବିଜେଡ଼ି ସପକ୍ଷରେ ଅଧିକ ରହିଛି ବିଭିନ୍ନ ଗଣମାଧ୍ୟମ ଦ୍ୱାରା ହେଇଥିବା ସର୍ଭେ ଏବଂ ଅନ୍ୟାନ୍ୟ ରିପୋର୍ଟରୁ, ସେଥିପାଇଁ ଆଶାୟୀ ନିଶ୍ଚିତ ଭାବରେ ଅନେକ ସଂଖ୍ୟାରେ ଆଶାୟୀ ଆବେଦନ କରିବେ ଏବଂ ଟିକେଟ୍ ପାଇଁ ଆଶା ରଖିବେ। କିନ୍ତୁ ଯେଉଁ କଥା ଆମେ ପ୍ରସ୍ତୁତିର କଥା ହେଉଥିଲେ, ବିଜୁ ଜନତା ଦଳ 2014 ମସିହାରେ ଯେତେବେଳେ ଚତୁର୍ଥ ପାଳି ଶାସନ କ୍ଷମତାକୁ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ କେବେ ବି କମ୍ପ୍ଲାସେନ୍ସି ଭିତରକୁ ଯାଇନାହିଁ। ସେଇ 2000 ଯେଉଁଦିନ ଶାସନ କ୍ଷମତାକୁ ଆସିଲେ ସେଇଦିନ ହିଁ ଯେଉଁ ନିର୍ବାଚନ ପୂର୍ବର ପ୍ରତିଶ୍ରୁତିକୁ ତାକୁ ପଲିସି ହିସାବରେ ଆଡପ୍ଟ କରିଥିଲେ ଏବଂ ସେଇଦିନଠୁ ହିଁ 2019 ପାଇଁ ସବୁ ପ୍ରକାରର ପ୍ରସ୍ତୁତି ଏବଂ ସବୁଦିନ ଆପଣ ଦେଖିଲେ ଜାଣିବେ ଯେ ପ୍ରତ୍ୟେକ କିଛି ନା କିଛି ଦିନ ବ୍ୟବଧାନରେ କୌଣସି ନା କୌଣସି କାର୍ଯ୍ୟକ୍ରମ ଏବଂ ତଳ ସ୍ତରରେ ଗାଁଠୁ ଆରମ୍ଭ କରି ପଞ୍ଚାୟତଠୁ ଆରମ୍ଭ କରିକିରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ, ନିଜର କର୍ମୀମାନଙ୍କୁ ଲୋକଙ୍କ ସହିତ ସବୁବେଳେ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ଧାରାରେ ଆମର ଦଳର ଯେଉଁ ଥିଙ୍କ ଟ୍ୟାଙ୍କ ଅଛନ୍ତି।
ନା, ଗତକାଲିଠାରୁ ଯେତେବେଳେ ଆଚରଣ ବିଧି ଲାଗୁ ହୋଇସାରିଛି, ଆପଣ ଆଉ କୌଣସି ପ୍ରକାର ଲୋଭନୀୟ ସ୍କିମ୍ ନେଇ ଯାଇପାରିବେ ନାହିଁ, ଏଭଳି କ୍ଷେତ୍ରରେ ଲୋକମାନେ ଆପଣଙ୍କ ସହିତ ଅଛନ୍ତି ତ?
ଶୁଣନ୍ତୁ, ଲୋଭନୀୟ ସ୍କିମ୍ ଆଉ ଏ ଯେଉଁ ଆଚରଣ ବିଧି ଯେଉଁ ଲାଗୁ ହୁଏ ସେଇଟା ସମସ୍ତଙ୍କ ପାଇଁ ଲାଗୁ ହୁଏ, ଖାଲି ବିଜୁ ଜନତା ଦଳ ପାଇଁ ଲାଗୁ ନୁହଁ।
ନାଇଁ ନାଇଁ, ଆପଣଙ୍କ କଥା କହୁଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ସେଇଟା ଆମେ ଶୁଣନ୍ତୁ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ କୌଣସି ପ୍ରକାରର ହେଳା କରାଯାଇ ନାହିଁ। ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆମର ଯେଉଁ ଛାତ୍ର ଜନତା, ଯୁବ ଜନତା, ମହିଳା ଜନତା ଦଳର ଏବଂ ଦଳର ଯେଉଁ କର୍ମୀମାନେ ପ୍ରତ୍ୟେକ ଗାଁ ଗଣ୍ଡା ପ୍ରତ୍ୟେକ ବୁଥ ସ୍ତରରେ ଅଛନ୍ତି, ସତର୍କ ଅଛନ୍ତି ଏବଂ ସେମାନେ ଲୋକଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି।
ଓକେ ଅମିୟ ବାବୁ, ଆପଣଙ୍କର ବର୍ତ୍ତମାନ ଦଳ ପକ୍ଷରୁ ପ୍ରାର୍ଥୀ ପ୍ରସ୍ତୁତ ହୋଇସାରିଛି, ଯଦିଓ ଏହା ସିଇସିକୁ ପଠାଯାଇଛି, କିନ୍ତୁ ଆଜି ସ୍କ୍ରିନିଂ କମିଟି ବୈଠକ। କିନ୍ତୁ ମୋର ପ୍ରଶ୍ନ ରହିବ, ଆପଣ ଟିକେ ବା ଆପଣଙ୍କ ଦଳ ଟିକେ ତରବରିଆ ଭାବରେ ପ୍ରାର୍ଥୀ ଚୟନ କରିଦେଇଛି କି? ଏହା ଆପଣଙ୍କ ପାଇଁ ବୁମେରାଙ୍ଗ ହେବ କି? କାହିଁକି ନା ଆପଣ ଦେଖନ୍ତୁ, କଂଗ୍ରେସରେ ସବୁବେଳେ ଅନ୍ତକନ୍ଦଳ ରହି ଆସିଛି ଏବଂ ବୋଧହୁଏ ରହିବ ମଧ୍ୟ, ଯାହା ବିରୋଧୀଙ୍କର ଭାଷା।
ନାଇଁ, ଦେଖନ୍ତୁ, ଏଇଟା ମଧ୍ୟ ନିର୍ବାଚନ ପ୍ରସ୍ତୁତିର ଗୋଟେ ଅଂଶ ବିଶେଷ।
ଆଚ୍ଛା,
ଗୋଟେ ପଟେ ଆପଣଙ୍କର ଅର୍ଗାନାଇଜେସନାଲ ଆକ୍ଟିଭିଟି ଚାଲିବ ଏବଂ ଅଲ୍ଟିମେଟ୍ ତା'ର ରେଜଲ୍ଟ ହେଉଛି ଯେ ଆପଣ ମଧ୍ୟ ପ୍ରାର୍ଥୀକୁ ନେଇକରି କର୍ମୀଙ୍କ ମନରେ, ଭୋଟରଙ୍କ ମନରେ କୌଣସି ସନ୍ଦେହ ବା ସଂଶୟ ନ ରହୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ କଥାଟା ଯଦି କ୍ଲିଅର ହେଇଯିବ, ତାହେଲେ ସେଟା ତାର ଗୋଟେ ଇଫେକ୍ଟ ପଡ଼େ ଭୋଟ ପ୍ୟାଟର୍ନରେ ମଧ୍ୟ। ତେଣୁ ଆମେ ତାକୁ ମଧ୍ୟ ସାଇମଲ୍ଟେନିୟସଲି ଆମେ ଗୁରୁତ୍ୱ ଦେଇଛୁ ଯେ କ୍ୟାଣ୍ଡିଡେଟ୍ କେମିତି ଭଲ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍, ୱିନେବିଲିଟି କ୍ରାଇଟେରିଆ ଦେଖି ତାଙ୍କର ସାଙ୍ଗଠନିକ ସାମର୍ଥ୍ୟ ବା ଦକ୍ଷତା, ଲୋକପ୍ରିୟତା ଏବଂ ଏଇ ଯେଉଁ ମୁଦ୍ଦା ଗୁଡ଼ା ଅଛି, ଇସ୍ୟୁଜ୍ ଗୁଡ଼ା ଅଛି, ତାକୁ କେମିତି କିଏ ପ୍ରପରଲି ଆଡ୍ରେସ୍ କରିବ, ସେ ଅନୁସାରେ ଆମେ ଏ ଦିଗରେ ଅନ୍ୟ ରାଜନୈତିକ ଦଳମାନଙ୍କ ଠାରୁ ଟିକେ ଆଗରେ ଅଛି ବୋଲି କୁହାଯାଉଛି।
କଂଗ୍ରେସ କ୍ଲିୟର ତ?
କିନ୍ତୁ ମୋତେ ଲାଗେ ଯେ ଏଇଟା ମଧ୍ୟ part of the political process ଯେଉଁଟାକୁ କରାଯିବା ଦରକାର, ସୋ that ଗୋଟେ କ୍ଲିଅର ପିକ୍ଚର ଲୋକଙ୍କ ପାଖକୁ ଯିବ।
ଏବଂ ମୋତେ ଲାଗେ ଯେ ସେଥିନେଇକି କୌଣସି ଯେଉଁ କଥା କୁହାଯାଉଛି ଯେ ବିବାଦ ବା ଇଏ, ସେଥିରେ କୌଣସି ଆଶଙ୍କା ନାହିଁ, ସେଥିରେ କୌଣସି ସମ୍ଭାବନା ବି ନାହିଁ।
ଓକେ, ଚିତ୍ରଲେଖା ମ୍ୟାଡ଼ାମ, ଆପଣଙ୍କ ଦଳ ଟିକେ ପଛରେ ରହିଯାଇଛି କି? ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଚୟନ ହୋଇନାହିଁ,
ନାଇଁ, ସେମିତି କଥା ନୁହଁ। ଆମର ନିଶ୍ଚିତ ଭାବରେ ପ୍ରାର୍ଥୀମାନଙ୍କୁ ଚୟନ କରିବାରେ ସମସ୍ତେ ଲାଗିଛନ୍ତି।
ଆଉ ହାତରେ ମାତ୍ର ଗୋଟିଏ ମାସ ସମୟ ରହିଛି।
ନାଇଁ, ଗୋଟିଏ ମାସ ସମୟ ଥିଲେ ବି ଆମର ଏଇଟା ହୁଏତ ଆମେ କଂଗ୍ରେସ ଭଳି ଡିକ୍ଲେୟାର କରିନୁ କିଏ କ'ଣ, କିନ୍ତୁ ନିଶ୍ଚିତ ଭାବରେ ଆମର ଚୟନ ପ୍ରକ୍ରିୟା ଚାଲିଛି ଏବଂ ସରିଯାଇଛି, ବହୁ ପରିମାଣରେ ସରିଯାଇଛି।
ଆଚ୍ଛା, ହଁ।
70 ଭାଗ ସରିଯାଇଥିଲେ, ଆଉ 30 ଭାଗ ଅଛି। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆପଣ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏଇ ପ୍ରକ୍ରିୟା ସହିତ ଦୀର୍ଘ 6 ମାସ ହେଲାଣି କାର୍ଯ୍ୟରେ ରହିଛନ୍ତି। ବାକି ରହିଲା ଆମର ପ୍ରଥମ ନାରା ଥିଲା ଯେ ମୋ ବୁଥକୁ ମଜବୁତ କରିବା, ମୋ ବୁଥ ସବୁଠୁ ମଜବୁତ। ବର୍ତ୍ତମାନ ତୃଣମୂଳ ସ୍ତରରୁ ଆମେ ସେଇ ବୁଥର କାର୍ଯ୍ୟକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ। କିଭଳି ଆମର କର୍ମୀମାନେ ସକ୍ରିୟ ରହିବେ, କିପରି କର୍ମୀମାନେ ସବୁ ଆମର କାର୍ଯ୍ୟକ୍ରମକୁ ସମସ୍ତଙ୍କ ଆଗରେ।
କିନ୍ତୁ ଚିତ୍ରଲେଖା ମ୍ୟାଡ଼ାମ, ଏଇଠି ଗୋଟେ କଥା, ଯେତେବେଳେ ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ, ପଶ୍ଚିମ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ିଦେଲେ ତୃଣମୂଳ ସ୍ତରରେ ଆପଣଙ୍କର ସଂଗଠନ ହିଁ ନାହିଁ, ଏଭଳି କ୍ଷେତ୍ରରେ ପ୍ରାର୍ଥୀ ଚୟନ ଆପଣଙ୍କୁ ଲାଗୁନି ଗୋଟେ ଚ୍ୟାଲେଞ୍ଜିଂ ହେବ?
ନାଇଁ, ଆପଣ କାହିଁ ଭାବୁଛନ୍ତି ଆମର କେବଳ ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ ଆଉ କେଉଁଠି ସଂଗଠନ ଠିକ୍ ନାହିଁ ବୋଲି?
ହଁ, ନାଇଁ, ଯେଭଳି ଭାବରେ ହଁ ହଁ
ଆପଣ ନିଜେ ଦେଖନ୍ତୁ, ଏବେ ଯେଉଁ ଆମର ବୈଜୟନ୍ତ ପଣ୍ଡା ଆସିଲେ, ତାଙ୍କର କ'ଣ କେନ୍ଦ୍ରାପଡ଼ା ଅଞ୍ଚଳର 7ଟି ନିର୍ବାଚନ ମଣ୍ଡଳୀରେ ସେ ସକ୍ରିୟ ନାହାନ୍ତି?
ହୁଁ ହୁଁ
ଆପଣ ଦେଖନ୍ତୁ, ଆମର ଯେଉଁ ଅନ୍ୟ ନେତାମାନେ ଯେଉଁ କହୁଛନ୍ତି ଆସିକି ଜଏନ୍ କରିବେ, ସେମାନେ ନାହାନ୍ତି?
କ'ଣ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ନେଇ ଆପଣ ନିର୍ବାଚନୀ ବୈତରଣୀ ପାର କରିବେ?
ମୁଁ କହୁଛି ଗୋଟିଏ, ନା, ଆପଣ କାହିଁ ଆପଣ ସେ କଥା ଭୁଲ କହୁଛନ୍ତି।
ହୁଁ ହୁଁ
ଆପଣ ଯାଆନ୍ତୁ ବାଲେଶ୍ୱର, ବାରିପଦା, ଭଦ୍ରକ ସେପଟ ଏରିଆକୁ ଦେଖନ୍ତୁ, କଟକର ରିଜନକୁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆମେ କେତେ ଦୂର ଆଗେଇକି ରହିଛୁ।
ହୁଁ
ଆମର କାର୍ଯ୍ୟ ସବୁବେଳେ ତ୍ୱରାନ୍ୱିତ ହେଉଛି। ଆମେ କେବେ କାହା ଆଗରେ କହିବାକୁ ଚାହୁଁନି କ'ଣ କରାଯିବ, ସେଇଟା ଫଳେନ ପରିଚୟତେ, କିନ୍ତୁ ଆମେ ଆମର କାର୍ଯ୍ୟରେ ଲାଗିଛୁ।
ଆଚ୍ଛା,
ଆମର ମନ୍ତ୍ରୀ ସମସ୍ତଙ୍କୁ ଆଗ କିଭଳି ନିଶ୍ଚିତ ଭାବରେ ଆମେ କାର୍ଯ୍ୟରେ ବିଶ୍ୱାସ କରୁ, ସେଇ କାର୍ଯ୍ୟ ଆମର ବର୍ଷ ବର୍ଷ ଧରିକି ଚାଲୁ ରହିଛି।
ଅର୍ଥାତ୍ କଥାରେ ନୁହେଁ କାର୍ଯ୍ୟରେ ବିଶ୍ୱାସ କରେ ବିଜେପି। ହଁ ହଁ, ଅର୍ଥାତ୍ ଏଇ କାର୍ଯ୍ୟ ଲୋକଙ୍କ ପାଖରେ କେତେ ପହଞ୍ଚିଛି, ଲୋକେ ବିଜେପିକୁ କେତେ ସ୍ୱୀକାର କରୁଛନ୍ତି ବା ଗ୍ରହଣ କରୁଛନ୍ତି, କେବଳ ବିଜେପି ନୁହେଁ ବିଜେଡି ଏବଂ କଂଗ୍ରେସ ପାଖରେ ଲୋକମାନେ ଅଛନ୍ତି କି ନାହିଁ?